ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଧଉଳି ଗଣନାଟ୍ୟର ଟ୍ରକ୍। 6 ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ବର୍ଷା ସାଜିଛି ବାଧକ। ନିଶା ଛଡ଼ାଇବା ପାଇଁ ଛାଡ଼ିଥିଲେ ପରିବାର, ହେଲେ ଚାଲିଗଲା ଜୀବନ। ଧାମନଗର ବାସ୍ତବ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କର ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ରାଜ୍ୟରେ କମୁଛି ଝିଅଙ୍କ ସଂଖ୍ୟା। କଟକ, ଜଗତସିଂହପୁର, ନୟାଗଡ଼, ସୋନପୁର, ଗଞ୍ଜାମ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। 1000 ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା 900ରୁ ବି କମ୍। କନ୍ଧମାଳରେ ସବୁଠୁ ଭଲ ସ୍ଥିତି, 1000 ପୁଅରେ 984 ଝିଅ। ଇଣ୍ଡିଆ ମେଣ୍ଟରେ ହେଲା କି ଫାଟ? ପଶ୍ଚିମବଙ୍ଗରେ ଏକା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମମତାଙ୍କର ଘୋଷଣା। ରାହୁଲଙ୍କ ନାଁ ନେଇ କଲେ କ୍ଷୋଭ ପ୍ରକାଶ। ଦିଦିଙ୍କ ଘୋଷଣା ପରେ ବିରୋଧୀ ଶିବିରର ଭାଗ୍ୟ ଭବିଷ୍ୟତ ଉପରେ ସଙ୍କଟରେ ବାଦଲ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ବ୍ୟୟରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 71 ଛାତ୍ରଛାତ୍ରୀ। ସୁସ୍ଥ ହେଉଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ହସ୍ପିଟାଲ ବେଡ୍ରୁ ଦେଲେ ଭିଡିଓ ବାର୍ତ୍ତା। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧ ଲୋକାର୍ପଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। କଲେ ଜାତୀୟ ବନବିଦ୍ୟାଳୟ ସ୍ଥାନରୁ ବଢ଼ିବ ଓଡ଼ିଆ ଭାଷାର ଗୌରବ। ଅଯୋଧ୍ୟାରେ ପ୍ରବଳ ଗହଳି। ଭକ୍ତଙ୍କର ଭିଡ଼କୁ ଦେଖି ବଢ଼ିଲା ଦର୍ଶନ ଅବଧି। ଏଣିକି ସନ୍ଧ୍ୟା 7 ପରିବର୍ତ୍ତେ ରାତି 11ଟା ଯାଏ ମନ୍ଦିର ଆସିପାରିବେ ଭକ୍ତ। 10 ଦିନ ପର୍ଯ୍ୟନ୍ତ ଭିଆଇପିଙ୍କ ଅଯୋଧ୍ୟା ନ ଆସିବା ପାଇଁ ପ୍ରଶାସନର ଅନୁରୋଧ। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଓଡ଼ିଶା ପ୍ରଭାରୀ ଏବଂ ବିଶେଷ ସଭାପତିଙ୍କ ଉପସ୍ଥିତିରେ ଭବାନୀପାଟଣାରେ ସମର୍ଥକଙ୍କ ସହ ଧରିଲେ ହାତ। ସେପଟେ ବିଶାଳ ନ୍ୟାୟଯାତ୍ରା ସମାବେଶ କରି କଳାହାଣ୍ଡି କଂଗ୍ରେସର ଶକ୍ତି ପ୍ରଦର୍ଶନ।